ବିଜ୍ଞାନ ମଣିଷକୁ ଧୀରେ ଧୀରେ ସବୁ ପ୍ରକାର ସହାୟତା ଯୋଗାଇବାରେ ସଫଳ ହେଉଛି। ଏହି ସଫଳତାର ଆଉ ପାଦେ ଆଗକୁ ଯାଇ ବୈଜ୍ଞାନିକମାନେ ତିଆରି କରିଛନ୍ତି କୃତ୍ରିମ ରକ୍ତ, ଯାହାକି ସବୁ ପ୍ରକାର ଲୋକଙ୍କ ପାଇଁ ବ୍ୟବହାର କରାଯାଇପାରିବ। ବିଜ୍ଞାନ ଯୁଗରେ ସବୁ କିଛି ସମ୍ଭବ, ଅସମ୍ଭବ ବୋଲି କିଛି ଆଉ କହିହେବ ନାହିଁ। ସମ୍ଭବ ହୋଇନପାରିବା ଭଳି ଲାଗୁଥିବା କାମ ଆଜି ହେଉଛି ସମ୍ଭବ। ଏଇଭଳି ଅସମ୍ଭବ କାମକୁ ସମ୍ଭବ କରି ଚର୍ଚ୍ଚାରେ ରହୁଛନ୍ତି ବୈଜ୍ଞାନିକ। ବୈଜ୍ଞାନିକମାନେ ଲାବୋରେଟୋରୀରେ ଏମିତି କୃତ୍ରିମ ରକ୍ତ ପ୍ରସ୍ତୁତ କରିଛନ୍ତି, ଯାହାକୁ ମଣିଷକୁ ଦିଆଯାଇପାରିବ ବୋଲି ମଧ୍ୟ ସବୁଜ ସଂକେତ ଦିଆଯାଇଛି। ସୂତ୍ର ଅନୁସାରେ ଯେକୌଣସି ରକ୍ତ ନମୁନାର ବ୍ୟକ୍ତିକୁ ଏହି କୃତ୍ରିମ ରକ୍ତ ଦିଆଯାଇପାରିବ। ଜାପାନର ଟୋକୋଜାୱା ସ୍ଥିତ ନ୍ୟାସନାଲ ଡିଫେନ୍ସ ମେଡିକାଲ କଲେଜରେ ଏହି ରକ୍ତକୁ ପ୍ରସ୍ତୁତ କରାଯାଇଛି, ଯାହାକୁ ଏକ ବର୍ଷ ପାଇଁ ସାମାନ୍ୟ ତାପମାନରେ ରଖାଯାଇପାରିବ। ରିପୋର୍ଟ ଅନୁସାରେ ଜାପାନ ବୈଜ୍ଞାନିକମାନେ ଏଭଳି ଏକ କୃତ୍ରିମ ରକ୍ତ ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ ବ୍ଲଡ ସେଲ୍ସ, ଅମ୍ଳଜାନ, ପ୍ଲେଟଲେଟ୍ ମଧ୍ୟ ରହିଛି। 10 ଜଣ ଠେକୁଆଙ୍କ ଉପରେ ଏହି ରକ୍ତକୁ ପ୍ରୟୋଗ କରାଗଲା, ଯେଉଁଥିରେ 6 ଜଣ ବଞ୍ଚିଗଲେ। ରକ୍ତ ଅଭାବରେ ପୀଡ଼ିତ ଥିବା ଏହି 10 ଜଣ ଠେକୁଆଙ୍କୁ ଯଦି ଅସଲି ରକ୍ତ ଚଢ଼ାଯାଇଥାନ୍ତା, ସେତେବେଳେ ବି ତାଙ୍କ ଅବସ୍ଥା ଏଭଳି ହୋଇଥାନ୍ତା। ବୈଜ୍ଞାନିକମାନଙ୍କ କହିବା ଅନୁସାରେ ଆଘାତ ପାଇବା ପରେ ରକ୍ତ ଅଭାବରୁ ମୃତ୍ୟୁବରଣ କରୁଥିବା ଲୋକଙ୍କ ପାଇଁ ଏହି କୃତ୍ରିମ ରକ୍ତ ଖୁବ୍ ଲାଭଦାୟକ ହୋଇପାରିବ। ମେଡିକାଲକୁ ଆସୁଥିବା ରୋଗୀଙ୍କର ପ୍ରଥମେ ବ୍ଲଡ ଟାଇପ୍ ଟେଷ୍ଟ କରାଯାଇଥାଏ। ଓ ନେଗେଟିଭ୍ ଏମିତି ଏକ ରକ୍ତ, ଯାହା ଜରୁରୀକାଳୀନ ସ୍ଥିତିରେ କୌଣସି ବି ବ୍ୟକ୍ତିକୁ ଦିଆଯାଇପାରିବ। କିନ୍ତୁ ରକ୍ତ ମିଳିବା ବହୁତ କଷ୍ଟକର ହୋଇପଡ଼େ। ଜାପାନ ବୈଜ୍ଞାନିକମାନେ ଏହି ପରୀକ୍ଷଣକୁ ଟ୍ରାନ୍ସଫ୍ୟୁଜନ ନାମକ ଜର୍ନାଲରେ ପ୍ରକାଶ କରିଛନ୍ତି। ଅନେକ ବର୍ଷରୁ ପ୍ରସ୍ତୁତ କରାଯାଇଥିବା ଏହି କୃତ୍ରିମ ରକ୍ତକୁ ଏବେ ସଫଳତା ମିଳିଛି। Bureau report, DTV Odia.